ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ ପିଲାମାନଙ୍କର ଫେଭରେଟ୍ ପନିର ଆଳୁ କଷା ପ୍ରସ୍ତୁତ କରିବା। ଯେଉଁମାନେ ପନିର ପ୍ରିୟ ଅଟନ୍ତି, ତାଙ୍କ ପାଇଁ ବହୁତ ଭଲ ଆଇଟମ୍ଟିଏ। ପୁରୀ, ପରଟା ବା ରାଇସ୍ ସହିତ ଖାଇପାରିବେ। ଯଦି ଆପଣମାନେ ପନିର ଖାଇବାକୁ ଭଲ ପାଆନ୍ତି ଆଉ ଡିଫରେଣ୍ଟ ରେସିପି ଜାଣିବାକୁ ଚାହାନ୍ତି, ଉପରେ ଆସୁଥିବା କାର୍ଡ଼କୁ କ୍ଲିକ୍ କରନ୍ତୁ, ତାହେଲେ ପନିର ରେସିପିର ପ୍ଲେଲିଷ୍ଟ ଦେଖିପାରିବେ, ଯେଉଁଥିରେ କି ଅନେକ ଗୁଡ଼ିଏ ପନିରର ରେସିପି ଅଛି। ଯଦି ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେଲେ ନୂଆ ନୂଆ ଭିଡ଼ିଓ ଆପଣମାନେ ଇଜିଲି ଦେଖିପାରିବେ। ଆସନ୍ତୁ ତାହେଲେ ପନିର ଆଳୁ କଷାର ପ୍ରିପାରେସନ୍ ଦେଖିନେବା। ଏଇଠି ମୁଁ 300 ଗ୍ରାମ ପନିରକୁ ବଡ଼ ବଡ଼ କ୍ୟୁବ୍ ଆକାରରେ କାଟି ରଖିଛି। 8-10ଟି ଛୋଟ ଆଳୁକୁ ସିଝାଇ ତାକୁ ହାଫ୍ ହାଫ୍ କରି କାଟି ରଖିଛି। ହାଫ୍ କପ୍ ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି। ଗୋଟିଏ ପିଆଜ ସରୁ ସରୁ କାଟି ରଖିଛି। 2ଟି ଟମାଟୋ କ୍ୟୁବ୍ ଆକାରରେ କାଟି ରଖିଛି। ଗ୍ରାଇଣ୍ଡ କରିବା ପାଇଁ 2ଟି ପିଆଜ, 8-10 କୋଳ ରସୁଣ ଆଉ 1 ଇଞ୍ଚର ଅଦା କାଟି ରଖିଛି। ବର୍ତ୍ତମାନ କରେଇ ଗରମ କରି ସେଥିରେ 5ରୁ 6 ଚାମଚ ରିଫାଇନ୍ ତେଲ ଦେବା। ତାକୁ ଭଲ ଭାବରେ ଗରମ କରିବାକୁ ଛାଡ଼ିବା। ବର୍ତ୍ତମାନ ସେଥିରେ ପନିର ଗୁଡ଼ିକ ଫ୍ରାଏ କରିନେବା। ଗୋଟି ଗୋଟି କରି ତାକୁ ପକାଇ ସାଲୋ ଫ୍ରାଏ କରିନେବା। ଗୋଟେ ପଟ ଭଲ ଭାବରେ ଲାଲ ହେଇଗଲେ ତାକୁ ଆମେ ଓଲଟାଇ ଦେବା। ହାଇ ଫ୍ଲେମ୍ରେ ପନିର ଗୁଡ଼ିକ ପୁରା ଲାଲ ହେବା ଯାଏଁ ଆମେ ଫ୍ରାଏ କରିନେବା। ବର୍ତ୍ତମାନ ହେଇ ଆସିଲାଣି, ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ପନିରକୁ ବହୁତ ବେଶୀ ସମୟ ଫ୍ରାଏ କରିବେନି, ତାହେଲେ ହାର୍ଡ଼ ହେଇଯିବ। ଏଇଭଳି ରଖିଲେ ସଫ୍ଟ ରହିବ। ଆରତକ ଆମେ ପୁଣି ଥରେ ପକାଇଦେବା ତେଲରେ। ତାକୁ ମଧ୍ୟ ସେଇଭଳି ଭାବେ ଲାଲ ଲାଲ କରି କାଢ଼ି ନେବା। ବର୍ତ୍ତମାନ ପନିର ତକ ଭଲ ଭାବରେ ଛଣା ହେଇଗଲା। ତେଲ ଦରକାର ଯେତିକି ସେତିକି ଅଛି, 4 ଚାମଚ ଖଣ୍ଡେ ତେଲ ରହିଛି। ବର୍ତ୍ତମାନ ସେଥିରେ ଗୋଟା ଗରମ ମସଲା, ଡାଲଚିନି 2-3 ଖଣ୍ଡ, 2ଟି ଗୁଜୁରାତି, 4-5ଟି ଲବଙ୍ଗ ଆଉ ହାଫ୍ ଚାମଚ ଜିରା ଦେଇଦେବା। ତାକୁ ଟିକେ ସମୟ ଫୁଟିବାକୁ ଛାଡ଼ିବା। ଫୁଟି ଆସିଲେ ସେଥିରେ କାଟି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ଲାଲ ହେବା ଯାଏଁ ଆମେ ଫ୍ରାଏ କରିନେବା। 2-3ଟି ତେଜପତ୍ର ସେଥିରେ ପକାଇଦେବା। ହାଇ ଫ୍ଲେମ୍ରେ ପିଆଜ ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ଆମେ ତାକୁ ଫ୍ରାଏ କରିନେବା। ଅଲମୋଷ୍ଟ ହେଇ ଆସିଲାଣି। ଏବେ ଗ୍ରାଇଣ୍ଡ କରି ରଖିଥିବା ପିଆଜ, ରସୁଣ, ଅଦାର ପେଷ୍ଟକୁ ଦେଇଦେବା। ଏଇଠି ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ର, କିଛି କରି ପାଉଡ଼ର ଆଉ କାଶ୍ମୀରୀ ଲାଲ ମିର୍ଚ ରଖିଛି। ଧନିଆ ପାଉଡ଼ର 2 ଚାମଚ, ଜିରା ପାଉଡ଼ର 1 ଚାମଚ, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର 1.5 ଚାମଚ ଆଉ କରି ପାଉଡ଼ର ମଧ୍ୟ 1.5 ଚାମଚ ନେଇଯିବା। ତାକୁ ସବୁ ଭଲ ଭାବରେ ମିକ୍ସ କରି ରଖିବା। ମସଲା ଅଳ୍ପ ଟିକେ ସମୟ କଷି ହେଇଗଲା ପରେ ଆମେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଆବଶ୍ୟକ ମାତ୍ରାରେ ଲୁଣ ମଧ୍ୟ ପକାଇଦେବା, ତାହେଲେ ମସଲା ଜଲ୍ଦି ଫ୍ରାଏ ହେଇଯିବ। ଅଳ୍ପ ଟିକେ ଟିକେ ପାଣି ମଝିରେ ଦେଉଥିବା, ତାହେଲେ ଭଲ ଭାବରେ ମସଲା କଷି ହେଇଯିବ। ଏବେ ମିକ୍ସ କରି ରଖିଥିବା ମସଲା ଗୁଣ୍ଡ ସବୁ ସେଥିରେ ଆମେ ଦେଇଦେବା। ଅଳ୍ପ କିଛି ପାଣି ଦେଇଦେବା, ତାହେଲେ ଡ୍ରାଏ ମସଲା ଗୁଡ଼ିକ ପୋଡ଼ିଯିବନି। ତାକୁ ଭଲ ଭାବରେ 3-4 ମିନିଟ୍ ଆମେ କଷି ନେବା। ଯେତେବେଳେ ଡ୍ରାଏ ହେଇଯାଉଥିବ ସେତେବେଳେ ଅଳ୍ପ ଅଳ୍ପ ପାଣି ପକାଇ ତାକୁ ଆମେ କଷି ନେବା। ମସଲାରୁ ତେଲ ବାହାରିବା ଯାଏଁ ଭଲରେ ଆମେ ତାକୁ ଫ୍ରାଏ କରିନେବା। ଏଇଠି ମୁଁ 1 ଚାମଚ ଚିନି ଦେଇଦେଲି। ବର୍ତ୍ତମାନ କାଟି ରଖିଥିବା ଟମାଟୋକୁ ସେଥିରେ ଦେଇଦେବା। ଟମାଟୋ ସଫ୍ଟ ହେବା ଯାଏଁ ଆମେ ତାକୁ ପୁଣି ଫ୍ରାଏ କରିନେବା। ଅଳ୍ପ ପାଣି ଦେଇ ତାକୁ ଭାଜି ନେବା ଆଉ କଭର୍ କରି ନେଉଥିବା, ତାହେଲେ ଜଲ୍ଦି ସିଝିଯିବ। ବର୍ତ୍ତମାନ ସେଥିରେ ଗରମ ମସଲା 1 ଚାମଚ ଦେଇଦେଲି। ତାକୁ ମଧ୍ୟ ଭଲ ଭାବରେ କଷି ନେବା। ଟମାଟୋ ସଫ୍ଟ ହେଇ ଆସିଲାଣି। ବର୍ତ୍ତମାନ ରଖିଥିବା ଫ୍ରୋଜେନ୍ ଗ୍ରୀନ୍ ମଟରକୁ ଦେଇଦେବା। ଏବେ ୱିଣ୍ଟର ସିଜନରେ ମଟର ଛୁଇଁ ବି ମିଳିବ, ଆପଣ ଫ୍ରେଶ୍ ମଟର ବି ପକାଇ ପାରିବେ। 1 ଚାମଚ କସୁରୀ ମେଥି ଦେଇଦେବା, ତାହେଲେ ତାର ବାସ୍ନା ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଭଲ ଭାବରେ କଷି ହେଇଗଲା। କାଟି ରଖିଥିବା ସିଝା ଆଳୁକୁ ଆମେ ସେଥିରେ ପକାଇଦେବା। ଆଳୁ ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ମଧ୍ୟ ଦେଇଦେବା। ତାକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜି ନେବା। ଭଲ ଭାବରେ ମସଲାରୁ ବାସ୍ନା ବାହାରିବା ଯାଏଁ ଆମେ ତାକୁ ଭାଜିବା। ଭଲ ଭାବରେ ତାକୁ କଷି ନେବା। ଏବେ ସିମ୍ପଲ୍ ଆଳୁ କଷା ରେଡ଼ି ହେଇଗଲା। କିନ୍ତୁ ଆମେ ଯେହେତୁ ସେଥିରେ ପନିର ପକାଇବା, ସେଥିପାଇଁ ଅଳ୍ପ ଗ୍ରେଭି କରିବା, ତାହେଲେ ପନିର ଟିକେ ସଫ୍ଟ ରହିବ। ଯଦି ପନିରକୁ ଆମେ ଡ୍ରାଏ ପକାଇ କଷି ନେବା, ତାହେଲେ ତରକାରୀ ହେଇସାରିବା ପରେ ପନିର ହାର୍ଡ଼ ହେଇଯିବ। ପନିର ପକାଇବା ପୂର୍ବରୁ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। ହାଫ୍ କପ୍ରୁ ଟିକେ ଅଧିକା ପାଣି ଦେଇଦେଇଛି। ତାକୁ ଭଲ ଭାବରେ ମିକ୍ସ କରିନେବା। କଭର୍ କରି 1 ମିନିଟ୍ ତାକୁ ସିଝେଇବାକୁ ଛାଡ଼ିବା। ଏବେ ଆମେ ଭାଜି ରଖିଥିବା ପନିରକୁ ସେଥିରେ ଦେଇଦେବା। କଭର୍ କରି ତାକୁ 1 ମିନିଟ୍ ଫୁଟିବାକୁ ଛାଡ଼ିବା।
ବର୍ତ୍ତମାନ ସେଥିରେ କିଛି ଧନିଆ ପତ୍ର ଦେଇଦେବା। ଭଲ ଭାବରେ ତାକୁ ଫୁଟିବାକୁ ଛାଡ଼ିବା। ଏବେ ଅଲମୋଷ୍ଟ ହେଇ ଆସିଲାଣି। ଆପଣ ଯଦି ଗ୍ରେଭି ଅଳ୍ପ ରଖିବାକୁ ଚାହିଁବେ, ତାହେଲେ ଗ୍ୟାସ୍ ଅଫ୍ କରିଦେବେ। ଯଦି ପୁରା ଡ୍ରାଏ କରିବାକୁ ଚାହାନ୍ତି, ତାହେଲେ ଆଉ କିଛି ସମୟ ବସାଇଦେବେ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ପନିର ଆଳୁ କଷା। ଗରମ ଗରମ ତାକୁ ପୁରୀ, ପରଟା ବା ଯେକୌଣସି ପଲଉ ହେଉ ବା ଜିରା ରାଇସ୍ ହେଉ, ତା ସାଙ୍ଗରେ ଖାଇ ଏନ୍ଜୟ କରନ୍ତୁ।